ସରୋଜକୁ ତା ଜନ୍ମଦିନ ଶୁଭେଚ୍ଛା ଜଣାଉଛି ଏବଂ ସେ ଜୀବନରେ ବହୁତ ସଫଳ ସାହିତ୍ୟିକ ଏବଂ ଭଲ ସମ୍ପାଦକ ଏବଂ ପ୍ରକାଶକ ଭାବରେ ଆହୁରି ଆହୁରି ଉନ୍ନତି କରୁ, ଏଇ କାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସରୋଜକୁ ମୁଁ 1993 ମସିହାରୁ ଜାଣେ, ଯେତେବେଳେ ବୋଧେ ଛୋଟ ପିଲା ଥିଲା, ସିନ୍ଦୁରା ନାଁରେ ଗୋଟେ ପତ୍ରିକା ବାହାର କରୁଥିଲା ଏବଂ ସବୁବେଳେ ଉତ୍ସର୍ଗୀକୃତ ପ୍ରାଣ ତାର ଯେମିତି ସାହିତ୍ୟ ପ୍ରତି। ସେତେବେଳେ ମୁଁ 93ରେ, 93 ମସିହାରେ ମୁଁ ଯେଉଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲି, ସେ ମୁଁ ଗୋଟେ ହାତ ଲେଖା ପତ୍ରିକାରେ ଗୋଟେ ମୋର ସାକ୍ଷାତକାର ନେଇଥିଲା ଏବଂ ଏବେ ବି ପୁଣି ଗୋଟେ ସାକ୍ଷାତକାର ନେଇଛି ମୋର। ଏବଂ ମୁଁ ଯେତିକି ସମ୍ପାଦକଙ୍କୁ ଜାଣିଛି ଯେ ସାହସିକ ପଦକ୍ଷେପ ନେଇ କାମ କରିବାରେ ସେ ହେଉଛନ୍ତି ଅଗ୍ରଣୀ। ଏବଂ ମୁଁ ଏଇଭଳି ଗୋଟେ ଓଡ଼ିଆ ସାହିତ୍ୟର ଗୋଟେ ଏମିତି ସମ୍ପାଦକ, ଏମିତି ସାହିତ୍ୟିକ, ଏମିତି ମନ ଭିତରେ ନୂଆ ନୂଆ ଚେତନା ଆଣୁଥିବା ଯୁବକକୁ ଅପେକ୍ଷା କରିଥିଲି ଏବଂ ମୁଁ ଭାବୁଛି ଯେ ସେଇ ପିଲାଟି ସରୋଜ ମୋ ପୁଅ ବୟସର, କିନ୍ତୁ ସେ ମୋତେ ଅପା ଡାକେ। ମୋ ସାନ ଭାଇକୁ ମୁଁ ଆଶୀର୍ବାଦ କରୁଛି, ବାସ୍।